ଦେବଦେବୀଙ୍କ ଶୋଭାଯାତ୍ରାରେ ବାଣ କଟକଣା। ଏନ୍ଜିଟି ମାରିଲା ଛାଟ, ଚିହିଙ୍କି ଉଠିଲା ପ୍ରଶାସନ। ପୁରୀ ଜିଲ୍ଲା ଶାସନ ଗାଁରେ ଲାଗିପାରେ କଟକଣା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ, ତତ୍ପର ହେଲା ପୋଲିସ। ଚନ୍ଦନଯାତ୍ରା ବାଣ ବିସ୍ଫୋରଣ ଘଟଣାରେ ଏନ୍ଜିଟିଙ୍କ ଛାଟ ପରେ କାଠଗଡ଼ାରେ ପୁରୀ ପ୍ରଶାସନ। କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ନେଇ ଏନ୍ଜିଟି ରିପୋର୍ଟ ମାଗିଥିବା ବେଳେ ଆକ୍ସନ ମୋଡ୍ରେ ଜିଲ୍ଲାପାଳ। ଅଘଟଣ ଏଡ଼ାଇବାକୁ ନେଉଛନ୍ତି ଆଗୁଆ ପଦକ୍ଷେପ। ପର୍ବପର୍ବାଣୀ ପାଳନ ଆଳରେ ବାଣଫୁଟା ଉପରେ କଟକଣା ଲଗାଇଛନ୍ତି। ଆଗକୁ ଅଛି ଶୀତଳ ଷଷ୍ଠୀ ଏବଂ ଚମ୍ପକ ଦ୍ୱାଦଶୀ। ଏଥିପାଇଁ ଉତ୍ସବ ମୁଖର ପୁରୀର ଶାସନ ଗାଁ। ଦେବଦେବୀଙ୍କ ବିହାର ଶୋଭାଯାତ୍ରା ସମୟରେ ବାଣ ଫୁଟିଲେ କାଳେ କିଛି ଅଘଟଣ ଘଟିବ, ତେଣୁ ଆଗୁଆ ପଦକ୍ଷେପ ନେବାକୁ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଚନ୍ଦନ ଯାତ୍ରା ଫର୍ମୁଲା ଶୀତଳଷଷ୍ଠୀରେ ଆପଣାଇବାକୁ କୁହାଯାଇଛି।
ଆଇନଗତ କଟକଣା ବି ତାକୁ ଲାଗୁ କରିବୁ, ବଟ୍ ବର୍ତ୍ତମାନ ସମସ୍ତଙ୍କୁ ଆୱେର୍ କରାଯାଇଛି କି ଯାହା ପାରମ୍ପରିକ ଭାବରେ ଗୋଟେ ମିନିମାଲ ଗୋଟେ ପାରମ୍ପରିକ ଭାବରେ ଆବଶ୍ୟକତା ଅଛି, ସେ ବି ଅଲ୍ ଫାୟାର ସେଫ୍ଟି ନର୍ମସକୁ ଏଡହିୟର କରିକି କେମିତି କରିବେ। ଏବଂ ଯେଉଁ ଗୋଟେ ଏକ୍ସଟ୍ରାଭାଗେଣ୍ଟ, ଯେଉଁ ଗୋଟେ ବହୁତ ଲାର୍ଜ ସ୍କେଲରେ କି ଗୋଟେ ଯେଉଁ ଆପଣ କହୁଥିଲେ ଯେମିତି କମ୍ପିଟିସନ୍ ହେଉଥିଲା, ତ ତାକୁ ଡେଫିନେଟଲି ଆଲାଉ କରାଯିବନି।
ବାଣ ପ୍ରତିଯୋଗିତା ବନ୍ଦ କରାଯାଉ। ବର୍ତ୍ତମାନ ପରିସ୍ଥିତିରେ ବାଣକୁ ପ୍ରତିଯୋଗିତା ଯେଉଁ ହେଉଛି ତାକୁ ବନ୍ଦ କରାଯାଉ। ଯେଉଁ ଆବଶ୍ୟକତା ଅଛି ମହାପ୍ରଭୁଙ୍କ ପାଖରେ କିଛିଟା ବାଣ, ଯେଉଁମାନେ ହାତ ଯେଉଁ ଚୁଡ଼ଚୁଡ଼ିକି ଘଡ଼ି, ସେଇଥିରୁ କିଛିଟା ଫୁଟୁ, ସେ କମ୍ପିଟିସନ୍ ନ ହଉ।
ଶ୍ରୀକ୍ଷେତ୍ର ସମେତ ପୁରୀ ଜିଲ୍ଲାର ଶାସନ ଗାଁରେ ପ୍ରତିଯୋଗିତା ଭାବେ ବାଣ ଫୁଟିଥାଏ। ଶୋଭାଯାତ୍ରାରେ ଫୁଟୁଥିବା ବାଣକୁ ସ୍ଥାନୀୟ ଲୋକେ ନିଜେ ପ୍ରସ୍ତୁତ କରିଥାନ୍ତି। ତେଣୁ ସୁରକ୍ଷା ଦୃଷ୍ଟିରୁ ବାଣଫୁଟା ଉପରେ କଟକଣା ଲଗାଇବାକୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛନ୍ତି। ସ୍ଥାନୀୟ ପୋଲିସ ମଧ୍ୟ ସଜାଗ ହୋଇଛି। ଲୋକଙ୍କୁ ସଚେତନ କରାଯାଉଛି। ପ୍ରଶାସନର ଏହି ନିଷ୍ପତ୍ତିକୁ ନେଇ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
କେହି ବି ଭାବିନଥିଲେ ଯେ ଏଇ ବିସ୍ଫୋରକ ଦ୍ରବ୍ୟରେ କିଛି ଲୋକ ବର୍ତ୍ତମାନକୁ ଜୀବନହାନି ହେବ ବୋଲି। ତେଣୁ ଆମେ ଏତିକି କହିବା, ସରକାରଙ୍କୁ ମଧ୍ୟ ଏହା କହିବା, ଆଉ ତ ଯେଉଁ ଗ୍ରାମବାସୀମାନେ ରହିଲେ ଭଗବାନଙ୍କ କାର୍ଯ୍ୟରେ ଯେଉଁମାନେ ବିସ୍ଫୋରକ ଦ୍ରବ୍ୟ ବ୍ୟବହାର କରୁଛନ୍ତି, ଅଳ୍ପ ବାଣ କରାଯାଉ, ଯାହା ପାରମ୍ପରିକ ବାଣ ଯାହାକୁ କୁହାଯାଏ ଘଡ଼ି ବାଣ ବା ଏଇ ଯେଉଁ ଦୁବଦୁବି ବାଣ ଅଛି ତାକୁ କରାଯାଉ। କିନ୍ତୁ ୟାଠୁ ଦୂରେଇ ରହିବା, ସଚେତନ ରହିବା ନିହାତି ପକ୍ଷରେ ଆବଶ୍ୟକ। ଆମେ ସରକାରଙ୍କୁ ଏଇଆ ହିଁ କହିବା ଯେ ଏଥିପ୍ରତି ମଧ୍ୟ ସେମାନେ ଯତ୍ନବାନ ହୁଅନ୍ତୁ।
ଥଟ୍ଟା କରି କହିଲେ, ଆଜ୍ଞା ଚନ୍ଦନ ଦେଖିବାକୁ ଯାଆନ୍ତୁନି, ବାଣ ଫୁଟିବ। କିନ୍ତୁ ଏ ବର୍ଷ ଗୋଟେ ହେଲେ ବାଣ ଫୁଟିନି। କିନ୍ତୁ ଗାଁ ମାନଙ୍କରେ ବର୍ଷ ଯାକ ଲୋକ ଅପେକ୍ଷା କରିଛନ୍ତି। ଆମେ ଯଦି ଡିସିପ୍ଲିନ୍ ହେଇକି ଫୁଟେଇବା, କାହାକୁ ଚାର୍ଜ ଦେବା, ଉଦ୍ବାର୍ଯ୍ୟ ହେଇକି ମାନେ ନ ଉଠେଇବା, ତାହେଲେ ସକ୍ସେସଫୁଲ୍ ହେଇପାରିବ।
ପରମ୍ପରା ବଞ୍ଚାଇବା ସହିତ ସୁରକ୍ଷିତ ଶୋଭାଯାତ୍ରା କରିବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ଏ ବର୍ଷ ଚନ୍ଦନ ଯାତ୍ରାରେ ମଧ୍ୟ ବାଣ ଫୁଟା ବନ୍ଦ ରଖାଯାଇଥିଲା। ତେବେ ଶୀତଳଷଷ୍ଠୀ ସମୟରେ ପ୍ରଶାସନର କଟକଣାକୁ ଲୋକେ କେତେ ମାନୁଛନ୍ତି ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।